ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆମେ ଡିସ୍କସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ GK GS question, ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଥିବା GK GS question. Friends, ଏଇଟା ହେଉଛି OSSSC PEO, VLW, CGL, OTET junior teacher part number 5। ଏହା ପୂର୍ବରୁ ଆମେ ଚାରି ଗୋଟି ପାର୍ଟ କରିଛୁ। ପ୍ରତିଟି ପାର୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ଆପଣମାନେ ଦେଖିନେବେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା। ଆପଣଙ୍କ ଯଦି ଏକ୍ଜାମ୍ରେ କୋଶ୍ଚିନ୍ ଆସିଲା, ଆପଣମାନେ ନିହାତି ଭାବରେ କରେକ୍ଟ ଆନ୍ସର୍ କରିକି ହିଁ ଆସିବେ। ଦେଖନ୍ତୁ ପ୍ରଥମ କୋଶ୍ଚିନ୍। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। Who is popularly known as Utkal Kesari in Odisha? Who is popularly known as Utkal Kesari in Odisha? ତ କିଏ ଉତ୍କଳ କେଶରୀ ନାମରେ ପରିଚିତ? ତ କିଏ ଜଣାଶୁଣା ଉତ୍କଳ କେଶରୀ ନାମରେ? ଉତ୍ତରଟି ଯିବ ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଭଦ୍ରକର, ସେ ଉତ୍କଳ କେଶରୀ ନାମରେ ପରିଚିତ। ଓଡ଼ିଶା ଜନକଂଗ୍ରେସ ଜଣେ ବ୍ୟକ୍ତି। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଗୌରୀଶଙ୍କର ରାୟ କିଏ? ଗୌରୀଶଙ୍କର ରାୟକୁ କୁହାଯାଇଥାଏ କର୍ମବୀର। କର୍ମବୀର କୁହାଯାଏ ଗୌରୀଶଙ୍କର ରାୟଙ୍କୁ। ବୁଝିପାରିଲେ? ଏବଂ ଏ ହେଉଛନ୍ତି ପ୍ରଥମ ବ୍ୟକ୍ତି, ସର୍ବପ୍ରଥମେ ନ୍ୟୁଜ୍ ପେପର, ଓଡ଼ିଶାର ସର୍ବପ୍ରଥମ ନ୍ୟୁଜ୍ ପେପର ଉତ୍କଳ ଦୀପିକାର ପ୍ରକାଶକ ଗୌରୀଶଙ୍କର ରାୟ ହେଉଛନ୍ତି। ଉତ୍କଳ ଦୀପିକା ଯେଉଁ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ପ୍ରକାଶକ କିଏ? ଗୌରୀଶଙ୍କର ରାୟ, ଯିଏକି ପ୍ରକାଶ କରିଥିଲେ 4 ଅଗଷ୍ଟ 1866ରେ। ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କିଏ? ଗୌରୀଶଙ୍କର ରାୟ ପ୍ରକାଶ କରିଥିଲେ। ପଦ୍ମଚରଣ ପଟ୍ଟନାୟକ ଏ କିଏ? ଓଡ଼ିଆ ପୋଏଟ୍, ଯାହାଙ୍କର ଜନ୍ମ ହୋଇଥିଲା 1885ରେ ଖୋର୍ଦ୍ଧା ଜିଲ୍ଲାରେ। ବିଜୁ ପଟ୍ଟନାୟକ, ଯାହାକୁ କି ଭୂମିପୁତ୍ର ବୋଲିକି କୁହାଯାଏ। ନବୀନ ପଟ୍ଟନାୟକଙ୍କର ବାପା ହେଉଛନ୍ତି ବିଜୁ ପଟ୍ଟନାୟକ। Next question, question number second ଦେଖନ୍ତୁ। Sukinda Valley in Odisha is famous for dash. ତ ଓଡ଼ିଶାର ସୁକିନ୍ଦା ଭ୍ୟାଲି କେଉଁଥିପାଇଁ ଫେମସ୍? ଟିକେ ଜାଗାରେ ବୁଝନ୍ତୁ ଫ୍ରେଣ୍ଡସ୍, ଜ୍ୟାଦା ଇନଫର୍ମେସନ୍ ଆପଣ ଟିକେ ପାଇପାରିବେ ଏ ଜାଗାରେ ଅଧିକ, ଯାହାକି ଅଧିକ ଇନଫର୍ମେସନ୍ ପାଇବେ। ତେଣୁ ଆପଣ ଖାତା କଲମ ବାହାର କରିକି, ଆପଣଙ୍କ ହାତ ବନ୍ଦ ହେବା କଥା ନୁହଁ, ଆପଣଙ୍କ ହାତଟା ବନ୍ଦ ହେବା କଥା ନୁହଁ। ଆପଣ ଆମ ସହିତ କ'ଣ କରିବେ? କପି ପେନ୍ ରେଡ଼ି କରିକି କଣ୍ଟିନ୍ୟୁ ଲେଖିବାକୁ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, Sukinda Valley in Odisha is famous for dash. ତ ଓଡ଼ିଶାର ସୁକିନ୍ଦା ଭ୍ୟାଲି କେଉଁଥିପାଇଁ ପ୍ରସିଦ୍ଧ? କେଉଁଥିପାଇଁ ପ୍ରସିଦ୍ଧ? ତ ସୁକିନ୍ଦା ଭ୍ୟାଲି ଯାହାକି ପ୍ରଚୁର ପରିମାଣରେ ରହିଅଛି, ସୁକିନ୍ଦା ଭ୍ୟାଲିରେ ପ୍ରଚୁର ପରିମାଣରେ ରହିଅଛି କ୍ରୋମାଇଟ୍। ସୁକିନ୍ଦା ଭ୍ୟାଲିରେ ପ୍ରଚୁର ପରିମାଣରେ ଆପଣମାନେ କ୍ରୋମାଇଟ୍ ଦେଖିବାକୁ ପାଇବେ। ତ କେଉଁଟା ହେବ ଆନ୍ସର୍ ଏ ଜାଗାରେ? ସି ହେଇଯିବ ରାଇଟ୍ ଆନ୍ସର୍। କ୍ରୋମାଇଟ୍ ରହିଅଛି ସୁକିନ୍ଦା ଭ୍ୟାଲିରେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆଇରନ୍ ରହିଅଛି ପ୍ରଚୁର ପରିମାଣରେ କେନ୍ଦୁଝରରେ। ଆପଣଙ୍କ କେଉଁଝରରେ ଆଇରନ୍ ରହିଅଛି ସବୁଠାରୁ ଅଧିକ, ଯାହାକି ପର୍ ଏନମ୍ 12 ମିଲିୟନ ଟନ୍ ଉତ୍ପାଦନ କରାଯାଇଥାଏ। ପର୍ ଏନମ୍ 12 ମିଲିୟନ ଟନ୍ କେନ୍ଦୁଝର, କେଉଁଝରରେ ଆପଣଙ୍କ। ନିକେଲ ଯାହାକି ଯାଜପୁରରେ ସର୍ବାଧିକ ଉତ୍ପାଦନ କରାଯାଇଥାଏ ନିକେଲ, ଯାହାକି 140 ମିଲିୟନ ଟନ୍ ପର୍ ଏନମ୍। ବୁଝିପାରିଲେ? କ୍ରୋମାଇଟ୍ ତ ଜାଣିଲେ ଆପଣ, ସୁକିନ୍ଦା ଭ୍ୟାଲିରେ, ଓଡ଼ିଶାର ସୁକିନ୍ଦା ଭ୍ୟାଲିରେ କ୍ରୋମାଇଟ୍ ଯାହାକି ପ୍ରଚୁର ପରିମାଣରେ ଉତ୍ପାଦନ କରାଯାଇଥାଏ। କପର କେଉଁଠି? ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ରେ କପର ପ୍ରଚୁର ପରିମାଣରେ ଉତ୍ପାଦନ କରାଯାଏ। ବୁଝିପାରିଲେ? ତ ଏଇ ଜାଗାରେ ସୁକିନ୍ଦା ଭ୍ୟାଲି ଯାହାକି ଫେମସ୍ ହେଇଛି କ୍ରୋମାଇଟ୍ ପାଇଁ। ସି ହେଇଯିବ correct answer. Option number C ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 23। ଫ୍ରେଣ୍ଡସ୍, ଯଦି ଆପଣ ଭାବିବେ ନାଇଁ, ଆପ୍ଲାଏ ପରେ ଆମେ ପଢ଼ାପଢ଼ି ଷ୍ଟାର୍ଟ କରିବା, ସେପରି ଭାବିବା ଭୁଲ। ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଠାରୁ ହିଁ ପଢ଼ାପଢ଼ି କରନ୍ତୁ, ବର୍ତ୍ତମାନ ଠାରୁ ହିଁ ଆମ ସହିତ କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ। ଆପ୍ଲାଏ ପରେ କ'ଣ କରିବେ ଆପଣ? ରିଭିଜନ୍ କରିବେ, ଯାହାଦ୍ୱାରା ଆପଣ ଭଲ ଭାବରେ ମାର୍କ ସ୍କୋର କରିକି ସିଲେକ୍ସନ୍ ନେଇପାରିବେ। ତ ଏଇ ଜାଗାରେ କେଉଁଟା ହେବ? 23, Who is the writer of Govinda Chandra Tika? ତ ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର କିଏ? ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର କିଏ? ରାଇଟର ହେଉଛନ୍ତି ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ଇଏ ହେଉଛନ୍ତି ପଞ୍ଚସଖାର ଜଣେ ବ୍ୟକ୍ତି। କିଏ? ଯଶୋବନ୍ତ ଦାସ। ସେ ଲେଖିଛନ୍ତି ଗୋବିନ୍ଦ ଚନ୍ଦ୍ର ଟୀକା। ଗୋବିନ୍ଦ ଚନ୍ଦ୍ର ଟୀକା। ତ ପଞ୍ଚସଖା ବ୍ୟକ୍ତି ଗୁଡ଼ାକ କିଏ କିଏ? ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଆଉ ଜଣେ ହେଉଛନ୍ତି ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଏ ସମସ୍ତଙ୍କୁ ନୋଟ୍ କରନ୍ତୁ। ଶିଶୁ ଅନନ୍ତ ଦାସ। ତ ଯଶୋବନ୍ତ ଦାସ ଯିଏକି ଲେଖିଛନ୍ତି ଗୋବିନ୍ଦ ଚନ୍ଦ୍ର ଟୀକା। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ପ୍ରେମ ଶକ୍ତି ବ୍ରହ୍ମଗୀତା ଏଇଟା ମଧ୍ୟ ଲେଖିଛନ୍ତି ଏଇ ଯଶୋବନ୍ତ ଦାସ। ପ୍ରେମ ଶକ୍ତି ବ୍ରହ୍ମଗୀତା ମଧ୍ୟ ଯଶୋବନ୍ତ ଦାସ ଲେଖିଛନ୍ତି, ଯାହାକି ତାଙ୍କର ଫେମସ୍। ଯଦି ଦେଖିବା ଜଗନ୍ନାଥ ଦାସ, ତାଙ୍କୁ କ'ଣ କୁହାଯାଇଥାଏ? ଅତିବଡ଼ି କୁହାଯାଏ। ଅତିବଡ଼ି କୁହାଯାଏ। ଏକ୍ଜାମ୍ରେ ଆସିଥାଏ, ଅତିବଡ଼ି କାହାକୁ କୁହାଯାଇଥାଏ? ଜଗନ୍ନାଥ ଦାସକୁ କୁହାଯାଇଥାଏ। ତାଙ୍କର ଜନ୍ମ କେବେ? ତାଙ୍କର ଜନ୍ମ ହେଉଛନ୍ତି 1491ରେ। ତାଙ୍କର ଜନ୍ମ 1491ରେ। କେଉଁ ଜାଗାରେ? ପୁରୀରେ। ପୁରୀରେ ଜନ୍ମ। ସେ କ'ଣ ଲେଖିଥିଲେ? ଓଡ଼ିଆ ଭାଗବତ, ଫେମସ୍ ଓଡ଼ିଆ ଭାଗବତ। ଜଗନ୍ନାଥ ଦାସ ଅତିବଡ଼ି। ବଳରାମ ଦାସ କିଏ? ଯାହାଙ୍କର ଜନ୍ମ ଥିଲା 1472ରେ ପୁରୀରେ। କାହାର? ବଳରାମ ଦାସଙ୍କର। ସେ ତାଙ୍କର ଫେମସ୍ ବହି ହେଉଛନ୍ତି ଜଗମୋହନ ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ। ଜଗମୋହନ ରାମାୟଣ, ଜଗମୋହନ ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ, ଏ ଦୁଇଟି ତାଙ୍କର ଫେମସ୍। ବୁଝିପାରିଲେ? ତ ଏଇ ଜାଗାରେ who is the writer of Gobinda Chandra Tika? ଉତ୍ତରଟି ହେଇଯିବ ଯଶୋବନ୍ତ ଦାସ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the tribal language that has the most significant number of the speaker is dash. ତ କ'ଣ ଦେଲା? The tribal language that has the most significant number of the speaker is dash. ତ କେଉଁ ଜନଜାତିର କେଉଁ ଭାଷାକୁ, ଜନଜାତିର କେଉଁ ଭାଷାକୁ ମୋଷ୍ଟ ସିଗ୍ନିଫିକାଣ୍ଟ, ବହୁତ ପରିମାଣରେ ଯାହାକି ବ୍ୟବହାର କରାଯାଏ, କେଉଁ ଭାଷାର ବ୍ୟବହାର ସର୍ବାଧିକ, ସବୁଠାରୁ ଅଧିକ କୁହାଯାଇଥିବା ଭାଷା କେଉଁଟା? ଯାହାକି ଡାଇରେକ୍ଟ ପଚାରିଛି, ସବୁଠାରୁ ଅଧିକ ଜନଜାତି କେଉଁ ଭାଷା କହିଥାନ୍ତି, କେଉଁଟା ହେବ? ସାନ୍ତାଳୀ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଯଦି ଦେଖିବେ ଓଡ଼ିଶାରେ 62 ଗୋଟି ଜନଜାତି ରହିଛନ୍ତି, ସର୍ବମୋଟ 62 ଗୋଟି। ସେମାନେ 21ଟି ଭାଷାର ବ୍ୟବହାର କରନ୍ତି। 62 ଗୋଟି ଜନଜାତି 21ଟି ଭାଷାର ବ୍ୟବହାର କରନ୍ତି। ସେହି ଭାଷା ମଧ୍ୟରୁ ମୁଖ୍ୟ ଭାଷା ହେଉଛନ୍ତି ସାନ୍ତାଳୀ। ମୁଖ୍ୟ ଭାଷା ହେଉଛି ସାନ୍ତାଳୀ। ସାନ୍ତାଳୀ ଭାଷାର ଅଧିକ ପରିମାଣରେ ଯାହାକି କୁହାଯାଇଥାଏ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥାଏ, ସର୍ବାଧିକ ଜନଜାତି କେଉଁ ଜନଜାତି? ଯାହାକି ଉତ୍ତର କ'ଣଟା ହେବ? ସର୍ବାଧିକ କନ୍ଧ। କନ୍ଧ ହେଉଛି ସର୍ବାଧିକ। ଓଡ଼ିଶାରେ ଜନଜାତିମାନଙ୍କ ଭିତରେ କନ୍ଧର ସଂଖ୍ୟା ସର୍ବାଧିକ। ଯାହାକି ଯଦି ଦେଖିବେ କନ୍ଧମାନଙ୍କର ସଂଖ୍ୟା କେତେ? 13,95,643। ତାପରେ ଆପଣଙ୍କୁ ପରଦା ଆସିଥାଏ, ସରି, ପରଜା ତାପରେ ଆସିଥାଏ, ପ୍ରଥମେ କନ୍ଧ। ବୁଝିପାରିଲେ? ତ ଏଇ ଜାଗାରେ ଯେଉଁ ଆମକୁ ପଚାରିଛି most significant number of the speaker tribal language, କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍କୁ ଅଧିକା ଲୋକ କହିଥାନ୍ତି? ଉତ୍ତର ହେଇଯିବ ସାନ୍ତାଳୀ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ଯେକୌଣସି ଜାଗାରେ ଯଦି ଆପଣଙ୍କୁ ଡାଉଟ୍ ରହିଲା, ଆମକୁ କମେଣ୍ଟ ବକ୍ସରେ ପଚାରିବେ। Next question, question number 25. Who has written the prayer Ahe Dayamaya Biswa Bihari? Who has written the prayer Ahe Dayamaya Biswa Bihari? Most important question. ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଏହାର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ, ରାମକୃଷ୍ଣ ନନ୍ଦ, ଯିଏକି ଲେଖିଛନ୍ତି ଆହେ ଦୟାମୟ ବିଶ୍ୱବିହାରୀକୁ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ବୁଝିପାରିଲେ? ତାଙ୍କର ଲେଖା ଗୁଡ଼ିକ, ସେ ଜଣେ ଟିଚର। ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ ଯାହାକି ଫେମସ୍ ଆଉ ଗୋଟେ ରହିଛି ସାହିତ୍ୟ ସପନ। ସାହିତ୍ୟ ସପନ ମଧ୍ୟ ତାଙ୍କର ଫେମସ୍ ଲେଖା। ସେବେ ଦେଖନ୍ତୁ ରାମକୃଷ୍ଣ ମିଶ୍ର, ସରି, ରାମଚନ୍ଦ୍ର ମିଶ୍ର। ଏ କିଏ? ସାରସ ସାହିତ୍ୟ ସମିତିର ଫାଉଣ୍ଡର। ସରସ ସାହିତ୍ୟ ସମିତିର ଫାଉଣ୍ଡର ରାମକୃଷ୍ଣ ମିଶ୍ର। ବୁଝିପାରିଲେ? ଯାହାକି ସରସ ସାହିତ୍ୟ ସମିତିକୁ ଫାଉଣ୍ଡ କରିଥିଲେ କେବେ? 1995ରେ। କିଏ? ରାମଚନ୍ଦ୍ର ମିଶ୍ର। ତ ଏ ଜାଗାରେ ଆମକୁ ଯେଉଁ କୋଶ୍ଚିନ୍ ପଚାରିଛି, ଆହେ ଦୟାମୟ ବିଶ୍ୱବିହାରୀ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। Next, the original name of Saint Chaitanya was dash. ତ ଚୈତନ୍ୟଙ୍କର ଓରିଜିନାଲ୍ ନେମ୍ କେଉଁଟା? ଚୈତନ୍ୟଙ୍କର ଓରିଜିନାଲ୍ ନେମ୍ ହେଉଛି ବିଶ୍ୱମ୍ବର। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ସେ କେଉଁ ରାଜାଙ୍କର ସମସାମୟିକ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Next question, question number 27. What percentage of Odisha state land is covered by forest? ତ ଓଡ଼ିଶାର କେତେ ଏରିଆ ଯାହାକି ଜଙ୍ଗଲ ଦ୍ୱାରା ଆଚ୍ଛାଦିତ? ତ କେତେ ଏରିଆ ହେବ ଫ୍ରେଣ୍ଡସ୍? ଯଦି ଦେଖିବେ, ଗୋଟିଏ ଷ୍ଟେଟ୍ର ବା ଗୋଟିଏ କଣ୍ଟ୍ରିର କେତେ ଏରିଆ ଜଙ୍ଗଲ ଏରିଆ ଥିବା କଥା? 33%। ହେଲେ ଓଡ଼ିଶାର ରହିଅଛି କେତେ? ଓଡ଼ିଶାର ରହିଛି 31.38%। ଏଇଟା ଓଡ଼ିଶାର ପରସେଣ୍ଟେଜ୍। ତ କେତେ ଏରିଆ ଓଡ଼ିଶାର ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ହେଉଛି? 31.38%। ତ ସର୍ବାଧିକ କେଉଁ ଏରିଆରେ ଜଙ୍ଗଲ ରହିଛି? ମୟୂରଭଞ୍ଜ। ମୟୂରଭଞ୍ଜରେ ସର୍ବାଧିକ, କାରଣ ଏଇ ମୟୂରଭଞ୍ଜ ଅଛି ଏରିଆରୁ ବଡ଼ ଜିଲ୍ଲା। ଏରିଆ ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ, ଯେଉଁ ଜାଗାରେ ସର୍ବାଧିକ 48,855 square meter ରହିଛି ଏରିଆ, ଜଙ୍ଗଲ ଏରିଆ। ସେକେଣ୍ଡରେ କେଉଁଟା ଆସିଥାଏ? ସେକେଣ୍ଡରେ କେଉଁଟା ଆସିଥାଏ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଏ ଯେଉଁ ମୟୂରଭଞ୍ଜ ରହିଅଛି, ଏଇ ଏରିଆ, ଏଇ ମୟୂରଭଞ୍ଜରେ କ'ଣ କେଉଁ ଜଳପ୍ରପାତ ରହିଅଛି? ବରେହି ପାଣି। ବରେହି ପାଣି ଜଳପ୍ରପାତ ରହିଅଛି ଏହି ମୟୂରଭଞ୍ଜରେ, ଯାହାକି ଶିମିଳିପାଳ ଜାତୀୟ ଉଦ୍ୟାନରେ ଦେଖିବାକୁ ମିଳେ। ବରେହି ପାଣି ଜଳପ୍ରପାତଟା ଶିମିଳିପାଳ ଜାତୀୟ ଉଦ୍ୟାନରେ ଦେଖିବାକୁ ମିଳେ। ତ ଏଥିରେ କେଉଁଟା ହେବ ଆନ୍ସର୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଲ୍ୟାଣ୍ଡ ଏରିଆ, ଓଡ଼ିଶାର ଲ୍ୟାଣ୍ଡ ଏରିଆ 31.38%। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 28. The Gajapati were a medieval Hindu dynasty that ruled over Kalinga from dash. The Gajapati were a medieval Hindu dynasty that ruled over Kalinga from dash. ତ ଏ ଗଜପତି ମାନେ କେତେରୁ କେତେ ପର୍ଯ୍ୟନ୍ତ ଶାସନ କରିଥିଲେ? ତ କେଉଁଟା ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥାଏ, ଏଇ ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ? ଗଜପତି ବଂଶର ଫାଉଣ୍ଡର କିଏ? ଫାଉଣ୍ଡର ଅଛନ୍ତି କପିଲେନ୍ଦ୍ର ଦେବ। କପିଲେନ୍ଦ୍ର ଦେବ ହେଉଛନ୍ତି ଏଇ ଗଜପତି ଡାଇନେଷ୍ଟିର ଫାଉଣ୍ଡର ଏବଂ ତାଙ୍କର ଶାସନ ସୀମାଟା କେତେ? 1434ରୁ 1541 ପର୍ଯ୍ୟନ୍ତ ଶାସନ କରିଥିଲେ ଏଇ ଗଜପତିମାନେ। ତ ଉତ୍ତର 1534ରୁ, ସରି, 1434ରୁ 1541 ପର୍ଯ୍ୟନ୍ତ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର D ହେଇଯିବ ଏ ଜାଗାରେ କରେକ୍ଟ ଆନ୍ସର୍। ବୁଝିପାରିଲେ? Next, the kingdom of Odisha reached the zenith of its glory under which dynasty? ତ ପ୍ରମୁଖ ସୀମାରେ, ବିକାଶର ପ୍ରମୁଖ ସ୍ତରରେ ଓଡ଼ିଶାର କେଉଁ ଡାଇନେଷ୍ଟିଟା ପହଞ୍ଚିଥିଲା? ବିକାଶର ପ୍ରମୁଖ ସ୍ତରରେ କେଉଁ ଡାଇନେଷ୍ଟି, କେଉଁ ବଂଶଟା ପହଞ୍ଚିଥିଲା ଓଡ଼ିଶାର? ଉତ୍ତର କେଉଁଟା ହେବ? ଗଙ୍ଗ। ଉତ୍ତର ଯିବ ଗଙ୍ଗ ଡାଇନେଷ୍ଟି। ଏବଂ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ହେଉଛନ୍ତି ଏଇ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର। ଆପଣମାନେ ନୋଟ୍ କରିପାରିବେ। ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ତ ଏହାଙ୍କ ସମୟରେ, ଏଇ ଗଙ୍ଗମାନଙ୍କ ସମୟରେ ଓଡ଼ିଶା ଯାହାକି glory, first zenith of its ଗ୍ଲୋରିକୁ ପହଞ୍ଚିଥିଲା। ଭୋଇ ଡାଇନେଷ୍ଟି, ଏହାର ଫାଉଣ୍ଡର କିଏ? ଗୋବିନ୍ଦ ବିଦ୍ୟାଧର। ଏକ୍ଜାମ୍ରେ ଆସିଥାଏ। ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଏଇ ଭୋଇ ଡାଇନେଷ୍ଟିର ଫାଉଣ୍ଡର। ମୁକୁନ୍ଦ ଦେବ, ମୁକୁନ୍ଦ ଦେବ କେଉଁ ଡାଇନେଷ୍ଟିର ଫାଉଣ୍ଡର? ଚାଲୁକ୍ୟ ଡାଇନେଷ୍ଟି। ମୋଗଲମାନେ ତ ଜାଣିଛନ୍ତି ଆପଣମାନେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ଏ ଜାଗାରେ କେଉଁଟା ଆନ୍ସର୍? ଓଡ଼ିଶାର ଯାହାକି reach the zenith of its glory, zenith of its glory, ଯାହାକି ଗଙ୍ଗମାନଙ୍କ ସମୟରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30, ଯାହାକି last question. The great poet Jayadev flourished during which dynasty in Odisha? ତ ଜୟଦେବ କେଉଁ ବଂଶ ସମୟରେ ଥିଲେ? ଜୟଦେବଟା କେଉଁ ବଂଶ ସମୟରେ ଥିଲେ? ଉତ୍ତର ହେଇଯିବ ଗଙ୍ଗ ବଂଶ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଗଙ୍ଗ ବଂଶ ସମୟରେ ହିଁ ଜୟଦେବ ଥିଲେ। ତାଙ୍କର ଫେମସ୍ ଅଛି ଗୀତ ଗୋବିନ୍ଦ। ସେ ଲେଖିଛନ୍ତି ଗୀତ ଗୋବିନ୍ଦ, ତାଙ୍କର ଫେମସ୍। ଏବଂ ଏଇ ଗଙ୍ଗର ଫାଉଣ୍ଡର କିଏ? ଗଙ୍ଗବଂଶର ଫାଉଣ୍ଡର ଯାହାକି ଆମେ ଆଲୋଚନା କରିଥିଲୁ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଭୋଇ ଡାଇନେଷ୍ଟିରେ ହେଉଛନ୍ତି ଫାଉଣ୍ଡର ଗୋବିନ୍ଦ ବିଦ୍ୟାଧର। କାରାଣୀ, ଏଇ କାରାଣୀ ଡାଇନେଷ୍ଟିର ଫାଉଣ୍ଡର କିଏ? ଆମକୁ କମେଣ୍ଟ ବକ୍ସରେ ଏହାର ଆନ୍ସର୍ କେଉଁଟା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ନିହାତି ଭାବରେ ବର୍ତ୍ତମାନ ହିଁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।